ଦୁଇ ବାଇକ୍ ସାଙ୍ଗେ ବିପୁଲ ଗଞ୍ଜେଇ ଜବତ, ଜଣେ ମାଫିଆ ଗିରଫ। କଣ୍ଟାମାଲ ପୋଲିସ ତରଫନୁ ଚଢ଼ାଉ କରାଯାଇକରି ଦୁଇ ବାଇକ୍ ସାଙ୍ଗେ ବ୍ୟାପକ ଗଞ୍ଜେଇ ଜବତ କରିଥିବାର ବେଲକେ ଜଣେ ମାଫିଆକେ ଗିରଫ କରିଥିବାର ଜଣାପଡ଼ିছে। ସୂଚନା ଅନୁସାରେ, କଣ୍ଟାମାଲ ପୋଲିସ ବିଶ୍ୱସ୍ତ ସୂତ୍ରନୁ ଖବର ପାଇକରି ଲମସରୀ ପଞ୍ଚାୟତ ଅନ୍ତର୍ଗତ ସାଞ୍ଝାର ମୁଣ୍ଡା ଗାଁ ପାଖର ଜଙ୍ଗଲରେ ଚଢ଼ାଉ କରି ଦୁଇଟା ବାଇକ୍ରେ ଚାଲାଣ ହେଉଥିବାର ବେଲକେ ଦୁହି ବାଇକ୍ ସାଙ୍ଗେ ବିପୁଲ ଗଞ୍ଜେଇ ଜବତ କରିଥିଲା। ମାଜିଷ୍ଟ୍ରେଟଙ୍କର ଉପସ୍ଥିତିନେ ଗଞ୍ଜେଇ ଓଜନ କଲା ପରେ 86 କେଜି ଗଞ୍ଜେଇ ହେଇଥିବାର ବେଲକେ ଗୁହିରାପାଲି ଗାଁର ମାଫିଆ ଗଜେନ୍ଦ୍ର କର୍ମୀ, ବୟସ 32କେ ପୋଲିସ ଗିରଫ କରିছে। ଏଇଟା ନେଇକରି କଣ୍ଟାମାଲ ଥାନାରେ ଗୋଟେ ମାମଲା ରୁଜୁ କରି ଅତକା ତଦନ୍ତ ଜାରି ରହିଥିବାର ବେଲକେ ମାଫିଆକେ ଆଏଜ୍ କୋର୍ଟ ଚାଲାଣ କରାଯାଇଥିବାର ଥାନା ଅଧିକାରୀ ବାସୁଦେବ ଭୋଇ ସୂଚନା ଦେଇଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।